ମୁଁ ଶ୍ରୀ ବିଶ୍ୱେଶ୍ୱର ସ୍ୱାଇଁ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ। ଆଜି ମୁଁ ଏଇ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ 2024 ସାଧାରଣ ନିର୍ବାଚନରେ ଏଇ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ମୋର ରାଜନୈତିକ ଜୀବନ ଆରମ୍ଭ କରିବାକୁ ଯାଉଛି। ସେଥିପାଇଁ ଆଜି ଏକ ଏଇ 44 ନମ୍ବର ଜୋନ୍ରେ ବିଶାଳ ବାଇକ୍ ରାଲି ଆୟୋଜନ କରିଥିଲି। ହଜାର ହଜାର ସଂଖ୍ୟାରେ ମୋର ସମର୍ଥକମାନେ ଲକ୍ଷ୍ମୀ ନୃସିଂହ ପାଖରୁ ଆଶୀର୍ବାଦ ନେଇ, ମା ଆଦିଶକ୍ତିଙ୍କ ପାଖରୁ ଆଶୀର୍ବାଦ ଏବଂ ଦକ୍ଷିଣକାଳୀଙ୍କଠୁ ଆଶୀର୍ବାଦ ନେଇ ଆଜି ଏଇ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 44 ନମ୍ବର ଜୋନ୍, ଆପଣ ଚମ୍ପତି କୁହନ୍ତୁ, ମୁତାରିଫା, ଗୁଜରପୁର, ତେନ୍ତଳ, ମଧ୍ୟଗଛ, ପଶ୍ଚିମ ଗଛ, ବହୁଗ୍ରାମ, ତ୍ରିଲୋଚନପୁର, ଗୋପୀନାଥପୁରକୁ ନେଇ ମୋର ଏଇ ଯେଉଁ 44 ନମ୍ବର ଜୋନ୍ 12ଟି ପଞ୍ଚାୟତକୁ ନେଇ ଆଜି ମୋର ବିଶାଳ ରୋଡ଼ ଶୋ ହେଲା। ପ୍ରବଳ ପ୍ରବଳ ଖରା ସତ୍ତ୍ୱେ ଏତେ ଅଭିଭୂତ ଭାବେ ମୋତେ ଗ୍ରହଣ କରୁଛନ୍ତି ମୋର ଲୋକ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣମାନଙ୍କୁ ମୁଁ କହି ରଖେ, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏଠି ଯେତେ ଯେଉଁ ଦଳର ସବୁ ପ୍ରାର୍ଥୀ ହେଇଛନ୍ତି, ସେମାନେ ବାହାରୁ ଆସି ପ୍ରାର୍ଥୀ ହେଇଛନ୍ତି। ଏ ବିଶ୍ୱେଶ୍ୱର ସ୍ୱାଇଁ କୁନା ଆଜି ଯେଉଁ ସ୍ୱାଧୀନରେ ନିର୍ବାଚନୀ ରଣାଙ୍ଗନକୁ ଓହ୍ଲେଇଛି, ମୁଁ ଏଇ ମଧୁ ମାଟିର ପୁଅ, ସାଲେପୁର ମାଟିର ପୁଅ, ମୋ ଘର ଏଇ ଅଢ଼େଇ ମାଟିଆ। ସେଥିପାଇଁ ସେ ମା ମାନେ ହୁଅନ୍ତୁ, ମାଉସୀ ମାନେ ହୁଅନ୍ତୁ, ମଉସା ମାନେ ହୁଅନ୍ତୁ, ବଡ଼ ଭାଇମାନେ ହୁଅନ୍ତୁ ଏବଂ ସମସ୍ତ ମୋର ସମକକ୍ଷ ବନ୍ଧୁମାନେ ହୁଅନ୍ତୁ, ସମସ୍ତଙ୍କର ଗୋଟିଏ ନାରା, ଏଇ ବିଶ୍ୱେଶ୍ୱର ସ୍ୱାଇଁ ଏଇ ମାଟିର ପୁଅ, ମାଟିର ପୁଅ, ବିଶ୍ୱେଶ୍ୱର ସ୍ୱାଇଁକୁ ଭୋଟ ଦିଅ। ଏବଂ ସମସ୍ତଙ୍କର ନାରା ଗୋଟିଏ ରହିଛି, ଏ ବିଶ୍ୱେଶ୍ୱର ସ୍ୱାଇଁ ମାଟିର ପୁଅ, ବିଶ୍ୱେଶ୍ୱର ସ୍ୱାଇଁ କୁନାକୁ ଭୋଟ ଦିଅ। ଏବଂ ମୁଁ ଆଶା ରଖିଛି, ଏଠି ଆମେ ନିଶ୍ଚିନ୍ତ ରୂପେ ବିଜୟ ଲାଭ କରିବୁ। ଯେହେତୁ ମୁଁ ବିଜେଡ଼ି ଦଳର ଲୋକ, ବିଜେଡ଼ି ଦଳର କର୍ମୀ, ମୋ ପଛରେ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଅଛି। ଆମେ ସବୁ ସ୍ୱାଧୀନ, ଆମ ନେତା ନବୀନ।